अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଭାଗ୍ୟ, ଚୁପ୍ ରୁହ, କାହିଁକି ନା ମୁଁ ଚାହୁଁନି ଯେ ଆଜି ଭଳି ଗୋଟେ ଏତେ ଭଲ ଦିନରେ ଏସବୁ କଥା କହିକି ଆମେ ସମସ୍ତଙ୍କୁ ପୁଣି ଥରେ ଚିନ୍ତାରେ ପକେଇବା। ଆଉ ସେମିତିରେ ବି ମୋ ପାଖରେ ତ ଦିଆଙ୍କ ଏଗେନ୍ଷ୍ଟରେ ପ୍ରମାଣ ଅଛି ନା। ବାସ୍ ଟିକେ ଅପେକ୍ଷା କରିଯାଅ, ଆମେ କାଲି ସମସ୍ତଙ୍କୁ ଏ ବିଷୟରେ ସବୁ କିଛି ଜଣେଇଦେବା।
ଠିକ୍ ଅଛି, ତମେ ଯଦି କହୁଛ ମୁଁ ଅପେକ୍ଷା କରିଯାଉଛି। ରେଖା, ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ମୋ ପରିବାର ଲୋକଙ୍କୁ ଏକା ସାଙ୍ଗରେ ଗୋଟେ ପର୍ବ ପାଳନ କରିବାର ଦେଖିଲି, ଆଉ ସବୁ କାମ ବି ଭଲରେ ଭଲରେ ହେଇଗଲା। କ'ଣ ହେଇଛି ରେଖା? ତମେ ଅଲଗା କ'ଣ ଚିନ୍ତା କରୁଛ କି?
ଭାଗ୍ୟ, ମତେ ଏମିତି ଲାଗୁଛି ଯେମିତି ଆଜି ଘରେ ଯାହା ସବୁ ଘଟିଗଲା ନା, ସେସବୁ ପଛରେ କାହାର ଗୋଟେ ଷଡ଼ଯନ୍ତ୍ର ଅଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମକୁ କ'ଣ କାହା ଉପରେ ସନ୍ଦେହ ହେଉଛି କି?
ଭାଗ୍ୟ, ଦେଖ, ମାନିନୀ ଦିଦି ଆଉ ଏଜେ ଭାଇଙ୍କ ସାଙ୍ଗରେ ଯାହା ସବୁ ହେଲା ତମେ ତ ନିଜ ଆଖିରେ ଦେଖିଲ ନା। ଆଉ ତା ପୂର୍ବରୁ ତମେ ଆଉ ଆଦର୍ଶ ଯେତେବେଳେ ଦହି ହାଣ୍ଡି ଭାଙ୍ଗିବାକୁ ଗଲ, ସେତେବେଳେ ତମେ ମାନେ ବି ପଡ଼ିଗଲ, ଯାହା ପାଇଁ କି ତମ ମୁଣ୍ଡରେ ଏତେ ଜୋରେ ଆଘାତ ବି ଲାଗିଗଲା। ମାନିନୀ ଦିଦି ବି କହୁଥିଲେ ଆଜି ପୂଜା ସମୟରେ କୁଆଡ଼େ।
ପୂଜା ସମୟରେ? ପୂଜା ସମୟରେ କ'ଣ ହେଇଥିଲା ରେଖା? ଦେଖ, ତମେ ଯାହା ଜାଣିଛ ସବୁ ସଫା ସଫା କୁହ।
ଭାଗ୍ୟ, ସତ କଥା ହଉଛି ଆଜି ପୂଜା ସମୟରେ ନା ଦିଆ ଦୀପରେ ଘିଅ ବଦଳରେ କିଛି ଗୋଟେ ତେଲ ଦେଇ ଦେଇଥିଲେ, ଯାହାଦ୍ୱାରା ମୁଁ ଯେତେବେଳେ ଦୀପ ଲଗେଇଥାନ୍ତି ନିଆଁ ଆସିକି ମୋ ମୁହଁରେ ଲାଗିଥାନ୍ତା।
ହ୍ୱାଟ୍? ବହୁତ ହେଇଗଲା, ମତେ ଏବେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିବାକୁ ପଡ଼ିବ।
ରୁହ ଭାଗ୍ୟ, ରୁହ ଭାଗ୍ୟ, ଟିକେ ଅପେକ୍ଷା କରିଛ, ଏବେ କାହାକୁ କିଛି ବି କୁହନି। ଦିଆ ଏସବୁ ଯାହା ବି କରିଛନ୍ତି ଆମେ ଠିକ୍ ସମୟ ଦେଖିକି ସମସ୍ତଙ୍କୁ ଜଣେଇବା।
କିନ୍ତୁ ସିଏ ଆଜି ପରି ଗୋଟେ ଶୁଭ ଦିନରେ ତମର ଏତେ ବଡ଼ କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ, ଏକଥା ଜାଣିବି ମୁଁ ଚୁପ୍ ରହିବି? କାହିଁକି କିଛି କହିପାରିବିନି?
ହଁ ଭାଗ୍ୟ, ଚୁପ୍ ରୁହ, କାହିଁକି ନା ମୁଁ ଚାହୁଁନି ଯେ ଆଜି ଭଳି ଗୋଟେ ଏତେ ଭଲ ଦିନରେ ଏସବୁ କଥା କହିକି ଆମେ ସମସ୍ତଙ୍କୁ ପୁଣି ଥରେ ଚିନ୍ତାରେ ପକେଇବା। ଆଉ ସେମିତିରେ ବି ମୋ ପାଖରେ ତ ଦିଆଙ୍କ ଏଗେନ୍ଷ୍ଟରେ ପ୍ରମାଣ ଅଛି ନା। ବାସ୍ ଟିକେ ଅପେକ୍ଷା କରିଯାଅ, ଆମେ କାଲି ସମସ୍ତଙ୍କୁ ଏ ବିଷୟରେ ସବୁ କିଛି ଜଣେଇଦେବା।
ଠିକ୍ ଅଛି, ତମେ ଯଦି କହୁଛ ମୁଁ ଅପେକ୍ଷା କରିଯାଉଛି।
ଭାଗ୍ୟ ଭାଇ, ଆଜି ପୂଜାର ସବୁ କାମ କେତେ ଭଲରେ ହେଇଗଲା ନା?
ଶୁଣ ଦିଆ, ତମକୁ ଯଦି ନାଟକ କରିବାର ଅଛି ତାହେଲେ ଯାଇ ଆଉ କାହା ଆଗରେ କର, ମୋ ଆଗରେ ନୁହଁ। କଥାରେ ଅଛି ପରା, ମଣିଷର ପ୍ରକୃତି ମଲା ପରେ ତୁଟେ। ତେଣୁ ମୋତେ ଯାହା ଲାଗୁଛି ଏ ଜନ୍ମରେ ତ ତମେ କେବେ ବି ସୁଧରିବନି।
ଭାଇ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଜାଣିସାରିଛି, ଦହି ହାଣ୍ଡି ଭାଙ୍ଗିଲା ବେଳେ ଆମେ ଯଦି ପଡ଼ିଛୁ କେବଳ ତମରି ପାଇଁ। ଏମିତିକି ତମେ ନିଆଁ ଜଳେଇ ରେଖାଙ୍କର କ୍ଷତି କରିବା ପାଇଁ ଚାହୁଁଥିଲ ବୋଲି ମୁଁ ଜାଣିସାରିଛି।
ମୁଁ ଏମିତି କୋଉ ବି କାମ କାହିଁକି କରିବି? ଭାଇ, ତମେ ମୋ ନାଁରେ ଏତେ ବଡ଼ ଦୋଷ କେମିତି ଲଗେଇ ପାରୁଛ?
କ'ଣ ହେଇଛି ଭାଇ? ଦିଆ କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି ଦିଆ?
କିଛି ନାହିଁ ଆଦର୍ଶ, ମତେ ଲାଗୁଛି ମୋର ଏବେ ଘରକୁ ଚାଲିଯିବାଟା ହିଁ ଠିକ ହବ, କାରଣ ମୋର ଏଠି ରହିବାଟା ବୋଧ ହୁଏ ରେଖା ଆଉ ଭାଗ୍ୟ ଭାଇଙ୍କୁ ଜମା ବି ପସନ୍ଦ ନୁହେଁ। ସେଇଥିପାଇଁ ତ ବାରମ୍ବାର କିଛି ନା କିଛି ଗୋଟେ କାହାଣୀ ବନେଇ ମୋ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛନ୍ତି। ଛାଡ଼, ମୁଁ ଆଉ ଏ ବିଷୟରେ କିଛି ବି କଥା ହବା ପାଇଁ ହିଁ ଚାହୁଁନି।
ଦିଆ, କ'ଣ ହେଲା? ତମେ ଦୁଇ ଜଣ ପୁଣି ଥରେ ଦିଆଙ୍କୁ ହଇରାଣ କଲ। ଆଟଲିଷ୍ଟ ଆଜି ଭଳିଆ ଦିନରେ ତମେ ଦିଆଙ୍କ ସାଙ୍ଗରେ ନ ଲାଗିଥିଲେ ହେଇନଥାନ୍ତା? I request to you both, please stop all these things right now. Please ଭାଇ ଆଣ୍ଡ ପ୍ଲିଜ୍ ରେଖା, ଯଦି ପାରୁଛ ଏସବୁକୁ ଏଇଠି ବନ୍ଦ କରିଦିଅ। Disgusting.
ମୁଁ ଦିଆ ଆଉ ଆଦର୍ଶଙ୍କ ବାହାଘରରେ ଏଇ ଡିଜାଇନର ଶାଢ଼ୀଟା ପିନ୍ଧିବି।
Sorry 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 Mohini madam.
You idiot, ଦେଖି ଚାଲିପାରୁନୁ?
କ'ଣ ହେଲା? ବେଶୀ ଜୋରେ ମାଡ଼ ହେଲା କି? ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମଲମ ଆଣିକି ଲଗେଇ ଦଉଛି।
ରହ ମା, ମୋ କେୟାର ମୁଁ ନିଜେ ନେଇପାରିବି।
ର ର ର, ତୋ ଗୋଡ଼ଟା ମାଡ଼ ହେଇଗଲା, ସେ ମଲମ ଆଣି ଲଗେଇଦେବ ବୋଲି କହିଲା, ତୁ ତାକୁ ଯେମିତି ବ୍ୟବହାର ଦେଖାଉଛୁ ଯେମିତି ଗୋଟା ବିଷଟା ଆଣି ତୋ ଗୋଡ଼ରେ ଲଗେଇ ଦେଇଥାନ୍ତା। କଦର୍ଯ୍ୟ ମେଣ୍ଟାଲିଟି।
ରେଖା, ତୁ କ'ଣ ବୁଝିପାରୁନୁ କି କିଛିଟା ଲୋକ କେବେ ବି ବଦଳିବେନି? ଆରେ ତାଙ୍କ ଗୋଡ଼ ଯଦି ବାଜିଗଲା ବାଜିଗଲା ନା, କ'ଣ ଭାସିଗଲା ସେଠୁ।
ଏଇ, ତୁ ଆମ ଘରକୁ ପୁଣି କଣ ପାଇଁ ଆସିଲୁ?
ମତେ ଭାଗ୍ୟ ପେମେଣ୍ଟ ଦେବା ପାଇଁ ଡାକିଛନ୍ତି।
ଓ ବାପା, ତମେ ମିଡିଲ କ୍ଲାସ ଲୋକମାନଙ୍କୁ ଘରର ଛୋଟ ଛୋଟ ଇଭେଣ୍ଟ ତ ଦେଇ ଦଉଛ, କିନ୍ତୁ ଆଗକୁ ଦିଆ ଆଉ ଆଦର୍ଶର ବାହାଘର ହବାକୁ ଯାଉଛି, ତାଙ୍କ ବାହାଘରର ଇଭେଣ୍ଟ ଯେମିତି ଏମାନଙ୍କୁ ନ ଦେଇଦିଅ, କାହିଁକିନା ମୁଁ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଇଭେଣ୍ଟ ମ୍ୟାନେଜର ସହିତ କଥା ହେବି ଆଉ ସେମାନେ ସବୁ ଆରେଞ୍ଜମେଣ୍ଟ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।